ମମିତା ମେହେର ମୃତ୍ୟୁ ପ୍ରତିବାଦରେ କଣ୍ଟାବାଞ୍ଝି ଭୁଲିଆ ସମାଜ ପକ୍ଷରୁ କଣ୍ଟାବାଞ୍ଝି ତହସିଲ ଅଫିସ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁଲିଆ ସମାଜର ସଦସ୍ୟମାନେ ସହରର ମୁଖ୍ୟ ରାସ୍ତା ଦେଇ ଏକ ଶୋଭାଯାତ୍ରାରେ ଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ପରିବାରବର୍ଗଙ୍କୁ 2 କୋଟି ଟଙ୍କାର କ୍ଷତିପୂରଣ, ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡାଦେଶ, ଅନ୍ୟ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଅନ୍ୟାନ୍ୟ ଦାବିରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
ଆମର ଲକ୍ଷ୍ୟ ହେଉଛି ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ଆଉ ସେ ପୀଡ଼ିତା ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ। ଏତଦ୍ ବ୍ୟତୀତ ତାଙ୍କ ପରିବାରର ଜଣେ ତାର ଯୋଗ୍ୟତା ଅନୁଯାୟୀ ଜଣକୁ ସରକାରୀ ଚାକିରି ନିଯୁକ୍ତି ଦେବା ପାଇଁ। ଏତଦ୍ ବ୍ୟତୀତ ଗୋବିନ୍ଦ ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମର ଭୁଲିଆ ସମାଜ ତଥା ଏହି ଅଞ୍ଚଳର ଯେତେ ଭାଇମାନେ ଆସୁଛନ୍ତି ଆମର ସମାଜର, ସେମାନଙ୍କର ଅଭିଯୋଗ।
ଆମେ ଅଭିଯୁକ୍ତ ଗୋବିନ୍ଦ ସାହୁକେ ଫାଶୀ ଦଣ୍ଡ ମିଲୁ ଆଉ ମମତା ମେହେର କେ ନ୍ୟାୟ ମିଲୁ, ତାଙ୍କର ପରିବାର କେ ଦୁଇ ଉପଯୁକ୍ତ ନ୍ୟାୟ ମିଲୁ, ତାଙ୍କର ପରିବାର କେ 2 କୋଟି ଟଙ୍କା ଦିଆଯାଉ। ଗୋବିନ୍ଦ ସାହୁ ସହିତ ଯେନ୍ମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଉ।